ଦିନେ ସପିଂ ମଲରେ ରୁବି ଗୋଟେ ନୂଆ ଶାଢ଼ୀ ପିନ୍ଧି ପପୁ ପାଖକୁ ଯାଇ କହିଲା, ଧନ, ଦେଖିଲ ଏ ଶାଢ଼ୀଟା ପିନ୍ଧି ମୁଁ କେମିତି ଦେଖାଯାଉଛି? ପପୁ କହିଲା, ବହୁତ ସୁନ୍ଦର ଦେଖାଯାଉଛ। ରୁବି ଟିକେ ମୁହଁ ଫୁଲେଇ କହିଲା, ଯା ମ, ଇଏ କ'ଣ ଯେ, ଆଉ ଟିକେ ଭଲ କି ପ୍ରଶଂସା କରୁନ, ଯେମିତି ମୁଁ ପୁରା ଖୁସି ହେଇଯିବି। ପପୁ କହିଲା, ଭଲ କି ପ୍ରଶଂସା କରିବି? ହଉ ଶୁଣ ରୁବି ଡାର୍ଲିଂ, ଇଏ ଶାଢ଼ୀ ପିନ୍ଧି ତମେ ପୁରା ସେକ୍ସି ବମ୍ ଭଳିଆ ଲାଗୁଛ। ତମକୁ ଏ ଶାଢ଼ୀରେ ଦେଖି ମୋ ହତିଆର ଖାଲି ଫକ୍ ଫକ୍ ହେଇ ଡେଉଁଛି। ମୋର ଇଚ୍ଛା ହେଉଛି ତମର ଏଇ ଶାଢ଼ୀ ସାଙ୍ଗରେ ତମ ସାୟା, ବ୍ଲାଉଜ, ବ୍ରା, ପ୍ୟାଣ୍ଟି ସବୁ ଖୋଲି ଏବେ ଏଇଠି ତମକୁ ଘପା ଘପ ପେଲି ପକେଇବି। ଦିନେ ପପୁ ତା ସାଙ୍ଗ ଗପୁକୁ କହିଲା, ସାଙ୍ଗ, ମୋ ମାଇକିନା ରୁବି ଉପରେ ମୋର ସନ୍ଦେହ ହେଉଛି। ମୋତେ ଲାଗୁଛି ତାର ନିଶ୍ଚୟ କେଉଁ ଟୋକା ସାଙ୍ଗରେ ଚକ୍କର ଚାଲିଛି। ଗପୁ ପଚାରିଲା, ଆରେ ଭାଇ, ତୁ କେମିତି ଜାଣିଲୁ? ପପୁ କହିଲା, ଆବେ, କାଲି ଦିନ ସାରା ସିଏ ଘରେ ନଥିଲା। ମୁଁ ପଚାରିବାରୁ ମୋତେ ମିଛରେ କହିଲା ତା ସାଙ୍ଗ ଜୁଲି ଘରକୁ ଯାଇଥିଲା ବୋଲି। ଗପୁ କହିଲା, ଭାଉଜ ମିଛ କହିଲେ ବୋଲି ତୁ କେମିତି ଜାଣିଲୁ? ପପୁ ରାଗି ଯାଇ କହିଲା, ଆବେ ଶଳା ଭୋସଡ଼ି ଘିଆ, କାଲି ଦିନ ସାରା ଜୁଲି ସାଙ୍ଗରେ ପରା ମୁଁ ଥିଲି। ସାଙ୍ଗମାନେ, ମୋ ଚ୍ୟାନେଲରେ ନୂଆ ନୂଆ ଜୋକ୍ ସବୁ ଶୁଣିବା ପାଇଁ ଜମା ଡେରି ନକରି ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନ୍ସକୁ ବି ଅନ୍ କରିଦିଅନ୍ତୁ। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। Thank you ସାଙ୍ଗମାନେ, ନମସ୍କାର।